ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଗିଣୀଙ୍କର ଫୋନ୍ ଆସିଥିଲା ପୂର୍ବୀଙ୍କ କତିକି, ପୂର୍ବୀ କହିଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ କାମ କରିଦେବି। ତ ଏହାପରେ ରାଗିଣୀଙ୍କ କଥା ଶୁଣିକି ପୂର୍ବୀ କହୁଛନ୍ତି, ସରି ଆଦିତ୍ୟ, ମୋତେ କ୍ଷମା କରିଦେବ, ମୁଁ ଏହା କରିବା ପାଇଁ ବାଧ୍ୟ। ତ ଏହାପରେ ସେ କ'ଣ କରିଛନ୍ତି, ଆଦିତ୍ୟଙ୍କୁ ଫୋନ୍ କ୍ୟାମେରା ଅନ୍ କରିକି ଯାଇକି ଆଦିତ୍ୟଙ୍କ ପାଖରେ ବସିକି ଆଦିତ୍ୟଙ୍କୁ ହଗ୍ କରିଛନ୍ତି। ତାପରେ ତାଙ୍କର କ୍ଲୋଜ୍ ହେବାକୁ ଚେଷ୍ଟା କରିଛନ୍ତି। ଏପଟେ ମୁକ୍ତି ଖୋଜିଛନ୍ତି, କହିଛନ୍ତି, ହେ ପ୍ରଭୁ, ହେ ଦେବୀ ମା, ସେ ସାର୍ ନ ହେଇଥାନ୍ତୁ, ଏତେ କଷ୍ଟ ଦିଅନି ପ୍ରଭୁ ଆଦିତ୍ୟ ଆଦି ସାର୍ଙ୍କୁ। ତ ଏହାପରେ ସେ ଦୌଡ଼ିକି ଦେଖିବାକୁ ଯେମିତି ଲାଗିଛନ୍ତି, ପୂର୍ବୀ ତାଙ୍କ ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସେତିକି ବେଳେ ମୁକ୍ତି କ'ଣ କରିଛନ୍ତି, ଚିଲେଇଛନ୍ତି, ପୂର୍ବୀ, ଇଏ କ'ଣ କରୁଛ ତମେ? ତ ପୂର୍ବୀ ଛିଡ଼ା ହେଇଛନ୍ତି, କହିଛନ୍ତି, ମୁକ୍ତି, ତମେ ଏଠି ଆମ ପ୍ରାଇଭେସି ତମେ କାହିଁକି ଶେଷ କରୁଛ? ଆଉ ସେମିତିରେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମୋତେ ଆଦିତ୍ୟ ନିଜର ଗର୍ଲଫ୍ରେଣ୍ଡ ମାନିଛନ୍ତି। ତ ମୁକ୍ତି କହିଛନ୍ତି, ନାଁକୁ ମାତ୍ର, ତମେ ଏହା ଭାବନି ଯେ ତ ସେଇଟା ସତ, ଆଉ ତମକୁ ସେ ଜବ୍ ଅଫର୍ କରିଛନ୍ତି, ଆଉ କିଛି ବି ନୁହେଁ। ତା ମାନେ ନୁହେଁ ତମେ ତାଙ୍କର ଫାଇଦା ଉଠେଇବ। ଆରେ ସିଏ ତ ନିଶାରେ ଅଛନ୍ତି, ତମେ ତ ହୋସ୍ରେ ଅଛ ନା, ତମେ ତାଙ୍କ ସହିତ ଏମିତି କାମ କରିବା ପାଇଁ ତମର ସାହସ କେମିତି ହେଲା? ହଁ, ତମେ ତାଙ୍କର ଭଲର ଏମିତି ଖରାପ ଉଠାଉଛ, ଫାଇଦା ଉଠାଉଛ, କୁହ। ତ ଠିକ୍ ସେତେବେଳେ ଦେଖିଛନ୍ତି କ୍ୟାମେରା ଯେମିତି ଅନ୍ ଅଛି, କହିଛନ୍ତି ମୁକ୍ତି ରାଗି ଯାଇଛନ୍ତି ଆଉ ଫୋନ୍ ଆଣିକି ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ତମେ ମୋବାଇଲ ଅନ୍ କରିଛ, କ୍ୟାମେରା ଅନ୍ କରିଛ, ତା ମାନେ ତମେ ଭିଡ଼ିଓ କରୁଥିଲ, ତମେ ଆଦି ସାର୍ଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଥିଲ। ପୂର୍ବୀ, ଛି, ତମେ ଏତେ ତଳକୁ ଖସି ଯାଇଛ। ମୁଁ ତ ତୁମକୁ ଗୋଟେ ଭଲ ଝିଅ ଭାବିଥିଲି, ହେଲେ ତମେ ଏସବୁ କରିବା ପାଇଁ କ'ଣ କ'ଣ ସ୍ୱାର୍ଥ ଅଛି? ତମେ ଟଙ୍କା ଦରକାର ଥିଲା, ତମେ ଏମିତି ତାଙ୍କର ଇମେଜକୁ ଏମିତି ଖରାପ କରିକି ସମସ୍ତଙ୍କ ସାମ୍ନାରେ ତାଙ୍କୁ ବ୍ଲାକମେଲ୍ କରିକି ତମେ ଟଙ୍କା ହାସଲ କରିବ, ଏଇଟା କ'ଣ ତମର ଇଏ ଭଲ ପାଇବା ଥିଲା? ତମେ ବା କହୁଥିଲ ଆଦି ସାର୍ ତମର ଡ୍ରିମ୍ ବୟ ଥିଲେ, ତାହେଲେ ତମେ ତାଙ୍କ ସହିତ ଏମିତି କରୁଥିଲ? କୁହ ମୋତେ, ଚୁପ୍ ରହିଲ କ'ଣ ପାଇଁ? କୁହ ମୋତେ, କ'ଣ ପାଇଁ ଏମିତି କଲ? ନାଇଁ, ତମେ ଏସବୁ କରିନଥିବ, ୟା ପଛରେ ନିଶ୍ଚିନ୍ତ କାହାର ହାତ ଥିବ। କ'ଣ ଉଦ୍ଦେଶ୍ୟ ଅଛି ମୋତେ କୁହ ପୂର୍ବୀ, ମୋତେ କୁହ। ପୂର୍ବୀ କହିଛନ୍ତି, ମୋ କଥା ବୁଝିବାକୁ ଚେଷ୍ଟା କର ନା, କୁହ ମୋତେ। ଠିକ୍ ସେତିକିବେଳେ ଫୋନ୍ ଆସିଛି। ଫୋନ୍ ଯେମିତି ପୂର୍ବୀଙ୍କ ଫୋନ୍କୁ ଆସିଛି ଆଉ ରାଗିଣୀ ଫୋନ୍ କରିଛନ୍ତି, ମୁକ୍ତି ଫୋନ୍ ଉଠେଇଛନ୍ତି। ତ ସେପଟେ ରାଗିଣୀ କହୁଛନ୍ତି, ଆଉ ପୂର୍ବୀ, ମୁଁ ତୋ ଭାଇର ଇଏ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ଟଙ୍କା ଜମା କରିଦେଇଛି, ଆଉ ସେମିତିରେ ବି ଡିଲ୍ ହିସାବରେ ତୁ ଯଦି ଭିଡ଼ିଓ କରିସାରିଛୁ ତାହେଲେ ଜଲ୍ଦି ମୋତେ ସେ ସେଣ୍ଡ କର। ତ ଏହାପରେ ମୁକ୍ତି କହୁଛନ୍ତି, ଆଚ୍ଛା, ଏବେ ବୁଝିଲି, ଏସବୁ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ମିସ୍ ରାଗିଣୀ ନୁହେଁ? ତ ରାଗିଣୀ କହୁଛନ୍ତି, ମୁକ୍ତି ନା? ହଁ, ମୁଁ ମୁକ୍ତି କହୁଛି। ତମେ ସବୁବେଳେ ତମେ ଏମିତି ଏତେ ଛୋଟ କାମ, ନୀଚ କାମ କରିବା ପାଇଁ ତମେ କେମିତି ଭାବି ପାରିଲ? ଯେମିତି ସାମ୍ନାରେ ତମେ ବାହାର କରିପାରିଲନି, ପଛରେ ତମେ ଏମିତି କରିବାକୁ ଚେଷ୍ଟା କଲ, ଆଦି ସାର୍ଙ୍କୁ ବ୍ଲାକମେଲ୍ କରିକି, ଆଦି ସାର୍ଙ୍କୁ ଇମେଜକୁ ଖରାପ କରିକି। ଛି, ମୋତେ ତ ଘୃଣା ଆସୁଛି ତମ ଉପରେ। ତ ରାଗିଣୀ କହୁଛନ୍ତି, ତୁ ଭୁଲି ଯାଉଛୁ ବୋଧେ କାହା ସହିତ କଥା ହେଉଛୁ, କଥା କହିବାରେ ତୁ ଲିମିଟ୍ କ୍ରସ୍ କରୁଛୁ। ମୁକ୍ତି କହୁଛନ୍ତି, ମିସ୍ ରାଗିଣୀ, ମୋ କଥା ମନେ ରଖ, ସବୁବେଳେ ଆଦି ସାର୍ ମୋ ପାଇଁ ଢାଲ ହେଇକି ଛିଡ଼ା ହୁଅନ୍ତି, ହେଲେ ଏଥର ମୁଁ ଆଦି ସାର୍ଙ୍କ ଲାଗି ଛିଡ଼ା ହେବି, ମୁଁ ଦେଖିବି ତାଙ୍କର ତମେ କ'ଣ କରିବ। ଠିକ୍ ଅଛି। ତ ଏହାପରେ ବହୁତ ଜୋରରେ ରାଗିଣୀ ରାଗିକି ଫୋନ୍ ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ତାର ଏତେ ସାହସ, ମୋତେ ସେ ଚ୍ୟାଲେଞ୍ଜ କରୁଛି, ଏବେ ମୁଁ ତାକୁ ଜମା ବି ଛାଡ଼ିବିନି। ତ ମୁକ୍ତି କହୁଛନ୍ତି, ପୂର୍ବୀ, ଏସବୁ କରିବା ତମର କ'ଣ ଦରକାର ଥିଲା? ତ ପୂର୍ବୀ କହୁଛନ୍ତି, ମୋ ଭାଇର ଗୋଟେ ଆକ୍ସିଡେଣ୍ଟରେ ପୁରା ତା'ର ଗୋଡ଼ ଭାଙ୍ଗି ଯାଇଥିଲା, ଅପରେସନ୍ ପାଇଁ ମୋତେ ଟଙ୍କା ଦରକାର ଥିଲା, ଆଉ ରାଗିଣୀ ଏଇ ସମୟର ଫାଇଦା ଉଠେଇକି ମୋତେ ଟଙ୍କା ଦେବ କହିକି ଏମିତି କରିବା ପାଇଁ କହିଥିଲା, ମୋତେ କ୍ଷମା କରିଦିଅ। ଏଇ କଥା ତମେ କିଛି ବି ମୁକ୍ତି ଆଦିଙ୍କୁ କହିବନି, ନହେଲେ ସେ ମୋ ଫ୍ରେଣ୍ଡସିପ୍ ବି ରଖିବେନି। ମୋତେ କଥା ଦିଅ ପ୍ଲିଜ୍, ମୋତେ ମୋ କିଛି ବି ତମେ କହିବନି। ମୋ ଭାଇର ଅପରେସନ୍ ସରିଗଲେ ମୁଁ ମୋ ଭାଇକୁ ନେଇକି ଏ ସହର ଛାଡ଼ିକି ପଳେଇଯିବି, ସେ ରାଗିଣୀ ସାମ୍ନାରୁ, ସମସ୍ତଙ୍କ ସାମ୍ନାରୁ। ତମେ କଥା ଦିଅ ମୋତେ ମୁକ୍ତି, ତମେ ଏସବୁ କିଛି ବି ଆଦିଙ୍କୁ କହିବନି ପ୍ଲିଜ୍ ମୁକ୍ତି। ମୁକ୍ତି କହୁଛନ୍ତି କି ପୂର୍ବୀ, ତମର ଯଦି ଟଙ୍କା ଦରକାର ଥିଲା ତମେ ସେମିତି ମାଗି ପାରିଥାନ୍ତ, ଆଉ ସେମିତିରେ ବି ଆଦି ସାର୍ କାହାକୁ କେବେ ବି ମନା କରନ୍ତିନି, ଯିଏ ଅସୁବିଧାରେ ପଡ଼ିଥିବ ତାଙ୍କୁ ସେ ସାହାଯ୍ୟ କରନ୍ତି, ସେ ତମକୁ ବି ମନା କରିନଥାନ୍ତେ, କିନ୍ତୁ ତମର ଏ ଭୁଲ ରାସ୍ତା ଆପଣେଇବା ବହୁତ ବଡ଼ ଭୁଲ, ତମେ ଏମିତି କେବେ ବି କରିବନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।